ଭାରତର ଶିକ୍ଷା, ସଂସ୍କୃତି ଓ ମୂଲ୍ୟବୋଧ ଅତି ମହାନ, ଯେଉଁଥିପାଇଁ ଅନେକ ବିଦେଶୀ ଛାତ୍ରଛାତ୍ରୀ ଓ ଗବେଷକ ଭାରତର ଶିକ୍ଷା, ସଭ୍ୟତା, ସଂସ୍କୃତି ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଏ କ୍ଷେତ୍ରରେ ମଧ୍ୟ ଗବେଷଣା କରୁଛନ୍ତି। ଆମ ସଭ୍ୟତା ସଂସ୍କୃତି ଆମକୁ ଆଧ୍ୟାତ୍ମ୍ୟ ସହିତ ଯୋଡ଼ୁଛି, ଯାହା ଜଗତ କଲ୍ୟାଣ ନିମନ୍ତେ ଉଦ୍ଦିଷ୍ଟ। ଭାରତୀୟ ମୂଲ୍ୟବୋଧ ଓ ପରମ୍ପରାକୁ ନୀତିଦିନ ଶିକ୍ଷାରେ ସଂଯୋଜିତ କରାଗଲେ ତାହା ସାରା ବିଶ୍ୱର ମଙ୍ଗଳ କରିପାରିବ ବୋଲି ବିଶିଷ୍ଟ ସାହିତ୍ୟିକା ସୁନୀତି ମୁଣ୍ଡ କହିଛନ୍ତି। ରାମକୃଷ୍ଣ ପରମହଂସ ଦେବଙ୍କର 188ତମ ଜୟନ୍ତୀ ପାଳନ ଅବସରରେ ମଙ୍ଗଳବାର ମଦନପୁର ରାମପୁରସ୍ଥିତ ବିବେକାନନ୍ଦ ପବ୍ଲିକ ସ୍କୁଲରେ ରାମକୃଷ୍ଣ ଦେବଙ୍କ ଜୀବନ ଓ ଆଦର୍ଶ ଉପରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଡକ୍ଟର ମୁଣ୍ଡ କହିଥିଲେ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କଠାରୁ ନିଜର ଜୀବନଚର୍ଯ୍ୟା ଏବଂ ଆଧ୍ୟାତ୍ମ ସହିତ ଜଡ଼ିତ ହେବା ବିଷୟ ସମସ୍ତେ ଶିକ୍ଷାଲାଭ କରିବା ଉଚିତ, ଯେଉଁଥିପାଇଁ ସେ ସବୁ ପରିସ୍ଥିତିରେ କେବଳ ଦେଶବାସୀଙ୍କ କଲ୍ୟାଣ ଓ ବିକାଶକୁ ମୁଖ୍ୟ ସ୍ଥାନ ଦେଇ ଆସୁଛନ୍ତି। ସଂଘର୍ଷ ଓ ସାଧନା ଜଣଙ୍କୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। ତାହାର ଉଦାହରଣ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ଏବଂ ଦେଶବାସୀଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀ। ଛାତ୍ରଛାତ୍ରୀ ଆଧୁନିକ ସମୟରେ ପ୍ରଯୁକ୍ତିର ଉପଯୋଗ ସହିତ ରାମକୃଷ୍ଣ ପରମହଂସ ଦେବ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ଜୀବନଦର୍ଶୀକୁ ଅନୁସରଣ କରି ନିଜ ଜୀବନକୁ ସଫଳ ଓ ପୂର୍ଣ୍ଣାଙ୍ଗ କରି ଗଢ଼ି ତୋଳିବାକୁ ସେ ପରାମର୍ଶ ଦେଇଥିଲେ। ବିବେକାନନ୍ଦ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁରେନ୍ଦ୍ର ମହାକୁଳ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାମକୃଷ୍ଣ ଦେବଙ୍କ ଜୀବନ ଓ ଆଦର୍ଶ ଉପରେ ଏକ କବିତା ପାଠ କରିବା ସହିତ ନିଷ୍ଠା ଓ ଏକାଗ୍ରତା ପାଇଁ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ସମ୍ମାନନୀୟ ଅତିଥି ଭାବରେ ଶ୍ରୀରାମକୃଷ୍ଣ ଆଶ୍ରମ ମଦନପୁର ରାମପୁର ଭ୍ରାମ୍ୟମାଣ ଭେଷଜ ଚିକିତ୍ସା ସେବାର ମୁଖ୍ୟ ଚିକିତ୍ସକ ଡକ୍ଟର ଭିକାରୀ ମିଶ୍ର ସର୍ବଧର୍ମ ସମନ୍ୱୟ ମାଧ୍ୟମରେ ବିଶ୍ୱ ଭ୍ରାତୃତ୍ୱବୋଧର ସତ୍ତା ଉପଲବ୍ଧ କରିବା ସମ୍ପର୍କରେ ନିଜ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ସମ୍ମାନନୀୟ ସନ୍ନ୍ୟାସୀ ସ୍ୱାମୀ ଶୁକଦେବାନନ୍ଦ ମାନବ ସତ୍ତାରେ ଆଧ୍ୟାତ୍ମିକ ସଚେତନତା ମାଧ୍ୟମରେ ଏକ ଶୃଙ୍ଖଳିତ ଏବଂ ସମୃଦ୍ଧ ସମାଜ ଗଠନ ପାଇଁ ଉପସ୍ଥିତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଆଶ୍ରମର ସମ୍ପାଦକ ସ୍ୱାମୀ ଅଶୋକାନନ୍ଦ ମହାରାଜ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି କହିଥିଲେ, ସର୍ବଧର୍ମ ସମନ୍ୱୟ ମାଧ୍ୟମରେ ବିଶ୍ୱରେ ଶାନ୍ତି ଓ ସଦ୍ଭାବନା ପ୍ରକାଶିତ ହେବ। କାର୍ଯ୍ୟକ୍ରମରେ ବଟକିଶୋର ପ୍ରଧାନ ଉପସ୍ଥାପନା କରିଥିବା ବେଳେ ଜଗିମତ ଜାଲ ସଂଯୋଜନା କରିଥିଲେ। ଆଶ୍ରମର ଅନ୍ତେବାସୀ ଆଦିବାସୀ ଛାତ୍ରମାନଙ୍କ ଦ୍ୱାରା ଘୁମୁରା ନୃତ୍ୟ ପରିବେଷଣ କରାଯିବା ସହିତ ସେମାନଙ୍କ ଦ୍ୱାରା ଲିଖିତ ପ୍ରାଚୀର ପତ୍ରିକା ଶିଖାକୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ଶେଷରେ ଉମାକାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।